ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କାଲି ହେଉଛି ବଡ଼ ଅମାବାସ୍ୟା, ତେଣୁ ଏହି ଦିନ ବହୁତ ଶୁଭ ଏବଂ ଖାସ୍ ଦିନ ଅଟେ। ଯଦି ଫ୍ରେଣ୍ଡସ୍, ଏହି ଦିନ ଆପଣ କୌଣସି ଉପାୟ କରିବେ ତ ଆପଣଙ୍କ ସବୁ ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯିବ। ଏହି ଦିନ ପୂର୍ଣ୍ଣ ଶ୍ରଦ୍ଧା ଏବଂ ବିଶ୍ୱାସରେ କୌଣସି ମଧ୍ୟ ଉପାୟ କଲେ ଏହା ଆପଣଙ୍କ ସବୁ କାମରେ ସଫଳତା ଦେଇଥାଏ। ଏହି ଭିଡ଼ିଓରେ ମୁଁ ଆଜି କହିବି ଏପରି ଏକ ଉପାୟ ବିଷୟରେ, ଯାହାକୁ ଆପଣ ଅମାବାସ୍ୟା ଦିନ କରିବେ ତ ଆପଣଙ୍କ ସବୁ ପ୍ରୋବ୍ଲେମ୍ ଜଲ୍ଦି ଦୂର ହୋଇଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ଉପାୟ ବିଷୟରେ ଜାଣିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, ଆପଣ ଗୋଟେ ଗିନାରେ ଲୁଣ ଆଉ 2ଟି ଲବଙ୍ଗ ନେଇ ଆସନ୍ତୁ ଏବଂ ନିଜ ପୂଜା ଘରେ ବସିଯାଆନ୍ତୁ। ସେହି ଲୁଣ ଏବଂ ଲବଙ୍ଗକୁ ନିଜ ସାମ୍ନାରେ ରଖି ଆପଣଙ୍କୁ ରିମ୍ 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 ଏହି ମନ୍ତ୍ରକୁ 21 ଥର ଜପ କରିବାର ଅଛି। ଏହାପରେ ଫ୍ରେଣ୍ଡସ୍, ଏହି 2ଟି ଲବଙ୍ଗକୁ ନିଜ ଡାହାଣ ହାତରେ ଉଠାନ୍ତୁ ଏବଂ ଆପଣଙ୍କ ଯାହା ମନୋକାମନା ଅଛି ମନେ ମନେ କହିଦିଅନ୍ତୁ। ମନୋକାମନା କହିବା ପରେ ଏହି 2ଟି ଲବଙ୍ଗକୁ ଆପଣ ନିଜ ମୁଣ୍ଡ ଉପରଠାରୁ 3 ଥର ଓଲଟା ବୁଲାନ୍ତୁ ଆଉ ଏହାପରେ 3 ଥର ଫୁଙ୍କି ଦିଅନ୍ତୁ। ଏହାପରେ ଫ୍ରେଣ୍ଡ, ସେ 2ଟି ଲବଙ୍ଗକୁ ସେହି ଲୁଣ ଗିନାରେ ପୋତି ଦିଅନ୍ତୁ। ଏହାପରେ ସେହି ଲୁଣ ଗିନାକୁ ନିଜ ଡାହାଣ ହାତରେ ଉଠାଇ ନିଜ ଘର ଭିତରେ ଭିତରେ 3 ଥର ଓଲଟା ବୁଲିବାର ଅଛି। ଘର ଭିତରେ ଭିତରେ ବୁଲିବା ସମୟରେ ଆପଣ ଏହି ରିମ୍ ରିମ୍ ମନ୍ତ୍ରର ଉଚ୍ଚାରଣ କରନ୍ତୁ। ଗୋଟେ କଥା ଧ୍ୟାନ ରଖିବେ, ଏହାକୁ କରିବା ସମୟରେ ଯେପରି ଆପଣଙ୍କୁ କିଏ ମଧ୍ୟ ଡିଷ୍ଟର୍ବ ନ କରିବ। ଏହାପରେ ଫ୍ରେଣ୍ଡସ୍, ଏହି ଲୁଣ ଗିନାକୁ ନିଜ ଘରର ଈଶାନ କୋଣ ଅର୍ଥାତ୍ ଉତ୍ତର ପୂର୍ବ କୋଣରେ ରଖିଦିଅନ୍ତୁ। ଫ୍ରେଣ୍ଡସ୍, ଏହି ଲୁଣ ଏବଂ ଲବଙ୍ଗକୁ ଆପଣଙ୍କୁ ପୁରା ରାତି ସେଠାରେ ରଖିବାର ଅଛି। ଏହାପରେ ଆପଣ ଶୋଇଯାଆନ୍ତୁ। ତା ପରଦିନ ଏହି ଲୁଣ ଗିନାକୁ ସେଠାରୁ ଉଠାଇ ସେଠାରେ ଥିବା ଲବଙ୍ଗ ଦୁଇଟିକୁ ଆପଣ ବାହାରେ କୌଣସି ଗଛ ତଳେ ମଧ୍ୟ ପୋତି ଦିଅନ୍ତୁ। ଯଦି ସେହି ଗଛ ଗୋଟେ ତୁଳସୀ ଗଛ ଅଟେ, ତେବେ ଏହା ଆହୁରି ମଧ୍ୟ ଶୁଭ ହେବ। ଏହାପରେ ଫ୍ରେଣ୍ଡସ୍, ବାକି ଥିବା ସେହି ଲୁଣକୁ ନିଜ ଖାଇବା ଲୁଣରେ ପକାଇ ଆପଣ ବ୍ୟବହାର କରିପାରିବେ। ଫ୍ରେଣ୍ଡସ୍, ଏହି ଉପାୟଟିକୁ ଆପଣଙ୍କୁ ଅମାବାସ୍ୟା ଦିନ ରାତିରେ 8ଟା ପରେ ହିଁ କରିବାର ଅଛି। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ସବୁ ପ୍ରୋବ୍ଲେମ୍ ଜଲ୍ଦି ଦୂର ହୋଇଯିବ ଏବଂ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ବନି ରହିବ। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।